ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଲିଫଲେଟ୍, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସ୍ତବ ମନସା କ'ଣ ରହିଛି ଯେ ବିକଶିତ ଓଡ଼ିଶା ହବ ଓଡ଼ିଶା ଭାରତୀୟ ଜନତା ପାର୍ଟି ଦ୍ୱାରା, କିନ୍ତୁ ମୋହନ ମାଝୀ ସେଥିରେ ରହିବେ ନାହିଁ, ତାଙ୍କର ଚିତ୍ରଟି ବି ରହିବନି, ତାଙ୍କର ଚିହ୍ନ ଟିକେ ରହିବ ନାହିଁ। ଏହାକୁ ନେଇକି କୋଲ୍ଡ ୱାର ଚାଲିଥିଲା। ଏବେ ଶୀତଳ ଯୁଦ୍ଧ ସାମ୍ନାକୁ ଆସିଗଲାଣି, ଇଏ ବରାବର ହେବା ଅବସ୍ଥାକୁ ଆସିଗଲାଣି। ଆଉ ଯେଉଁଥିପାଇଁ କି କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଓଡ଼ିଶା ମାଟି ଛାଡ଼ିବାର ନାହିଁ। ଆଉ ଯେଉଁ ଯେଉଁ ଜାଗାରେ ତାଙ୍କର ସମର୍ଥକମାନେ ବିଧାୟକ ହେଇଛନ୍ତି, ଏମାନଙ୍କୁ ନେଇକି ମେଳି ଆଉ ସେ ଜାଗାରେ ମିଶ୍ରଣ ପରେ ଡବଲ ମିଶ୍ରଣ କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ଦଳର ସର୍ବୋଚ୍ଚ ନେତା ବା ଦଳର ସଭାପତି, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଯେତେ ପରିମାଣରେ ହେଇପାରେ ଏଙ୍କୁ ୟାଥିରୁ ବାଦ ରଖାଯାଉଛି। ଜଣେ ଚରିତ୍ର, ଜଣେ ଚେହେରାକୁ ରଖାଯାଉଛି, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଏ ବୁକଲେଟ୍ର ପ୍ରଥମରେ ଦେଖନ୍ତୁ, କେବଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସହ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ବିକଶିତ ଓଡ଼ିଶାର ଯାହା ଚିତ୍ର ନକ୍ସା ତିଆରି କରାଯାଉଛି, ସେ ଚିତ୍ରକର ଆଉ ସେ ବିନ୍ଧାଣୀ ହେଉଛନ୍ତି କେବଳ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କୁ ଆବଶ୍ୟକତା ଅଛି କେବଳ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ। ବିକଶିତ ଓଡ଼ିଶାରେ ଯାହାକୁ ନରେନ୍ଦ୍ର ମୋଦି ଦାୟିତ୍ୱ ଦେଇଛନ୍ତି, ମୋହନ ମାଝୀଙ୍କୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ତାଥିରୁ ବାଦ କରାଯାଇଛି। ଇଏ ହେଇପାରେ ସରକାରୀ ନଥିପତ୍ର ନୁହଁ ବା ଦଳର ଇଏ ବୁକଲେଟ୍ ନ ହୋଇପାରେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବୁକଲେଟ୍। ଆଉ ଧର୍ମେନ୍ଦ୍ର ପ୍ରଧାନ ଜଣେ କେବଳ ବ୍ୟକ୍ତି ନୁହନ୍ତି, ଇଏ ଭାରତୀୟ ଜନତା ପାର୍ଟିର ଜଣେ ସବୁଠାରୁ ଦାମୀ ସମ୍ପତ୍ତି ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସବୁଠାରୁ ମହତ୍ଵ ରଖୁଥିବା ଦାମୀ ସମ୍ପତ୍ତି। ଅର୍ଥାତ୍ ଇଏ ଆଉ ବ୍ୟକ୍ତି ହେଇକି ନାହାନ୍ତି, ଇଏ ଭାରତୀୟ ଜନତା ପାର୍ଟିର ଅନୁଷ୍ଠାନ ସହିତ ମିଶୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ପବ୍ଲିକରେ ଡିଷ୍ଟ୍ରିବ୍ୟୁଟ୍ ହେବାକୁ ଯାଉଥିବା, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଇଏ ବୁକଲେଟ୍ କହୁଛି ଯେ ଇଏ ଭାରତୀୟ ଜନତା ପାର୍ଟିର ଚିନ୍ତନକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ସ୍ୱପ୍ନ। ଅର୍ଥାତ୍ ଯଦି ଇଏ ଭାରତୀୟ ଜନତା ପାର୍ଟିର ଚିନ୍ତନ ବୋଲି ଆପଣ ଧରିଦେବେ, ତାହେଲେ କ'ଣ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିକଶିତ ଓଡ଼ିଶାର ଯେଉଁ ନକ୍ସା ତିଆରି ହେବ, ଯେଉଁ ବିକଶିତ ଓଡ଼ିଶାର ନକ୍ସା ନରେନ୍ଦ୍ର ମୋଦି, ଯାହାକୁ କୁହାଯାଉଛି କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ପୂର୍ବ ଭାରତର ସୂର୍ଯ୍ୟୋଦୟ ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଏ ନକ୍ସା ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରଥମ ଜନଜାତି ସମ୍ପ୍ରଦାୟରୁ ଆସିଥିବା, ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ମୋହନ ମାଝୀଙ୍କୁ ଇଏ ବାଦ ଦେଇକି, ମୋହନ ମାଝୀଙ୍କର ମୁହଁ ନ ଦେଖେଇକି, ମୋହନ ମାଝୀଙ୍କୁ ମାଇନସ୍ କରିକି ଏଭଳି ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି, ଯାହାକୁ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବୁକଲେଟ୍ ଇଏ ଲୋକଙ୍କ ପାଖରେ ପ୍ରତିଫଳିତ କରୁଛି। ଯଦି ଏହା ହିଁ ପ୍ରଦର୍ଶିତ କରୁଛି ତାଙ୍କର ମନସା, ଆଉ ଯାହାକୁ ସିଏ ଭାରତୀୟ ଜନତା ପାର୍ଟିକୁ ନେଇକି ଯାଉଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କ ସହିତ ରଖିକି ଆଗଉଛନ୍ତି, ଏହାଠାରୁ ବଡ଼ ବିପଜ୍ଜନକ ନକ୍ସା, ବିପଜ୍ଜନକ ସଂକେତ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା କର୍ମୀ ନୁହନ୍ତି, ଇଏ ସମସ୍ତ ନେତାଙ୍କ ପାଇଁ ମଧ୍ୟ ବିପଦ ସଂକେତ ଦେଉଛି। ଇଏ ଦର୍ଶାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। 25 ଭିତରେ ମୋତେ ହବାର ଅଛି, ତକ୍ତା ପଲଟବାର ଅଛି, ମୁଖ୍ୟମନ୍ତ୍ରୀ ହବାର ଅଛି, ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ଦରକାର, ଆଉ କାହାର ଦରକାର ନାହିଁ। ଏହା ହେଉଛି ବିପଜ୍ଜନକ। ଅର୍ଥାତ୍ ଏହାକୁ ଦେଖିଲେ ଲାଗିବ ଯେ ଧର୍ମେନ୍ଦ୍ର ପ୍ରଧାନ ବୋଧ ହୁଏ ଇଏ ମୁଖ୍ୟମନ୍ତ୍ରୀର ନିଶାରେ କଂଗ୍ରେସ ରାସ୍ତାରେ ଯିବା ଆରମ୍ଭ କରିଛନ୍ତି। ଓଡ଼ିଶାରେ କଂଗ୍ରେସ ଯେତେବେଳେ ଇଏ କ୍ଷମତାର ଶୀର୍ଷରେ ଥିଲା, ସେତିକି ବେଳେ ଆରମ୍ଭ ହେଲା କି ମୁଖ୍ୟମନ୍ତ୍ରୀ ସମସ୍ତେ ହେବାକୁ ଚାହିଁଲେ। ବହୁ ନେତାଙ୍କ ଭିତରେ ପ୍ରତିଯୋଗିତା ହେଲା ଯେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ହେବୁ ବା ମୁଁ ମୁଖ୍ୟମନ୍ତ୍ରୀ ହେବି। ଆଉ ତାର ପରିଣାମ ହେଲା ଯେ ରସାତଳକୁ ପଳାଇଗଲା ଓଡ଼ିଶାରେ କଂଗ୍ରେସର ସଂଗଠନ। ଯଦି ଏହା ନ ହୋଇଥାଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ବା ତାଙ୍କ ଛପା, ତାଙ୍କ ଭାଷା, ତାଙ୍କର ଡିଟେଲ ସହିତ ଏଇ ଯେଉଁ ଲିଫଲେଟ୍ ପ୍ରଚାର କରାଯାଉଛି, ସୋସିଆଲ ମିଡ଼ିଆରେ ବୁଲୁଛି, ଏହା ବାବଦରେ ଅନ୍ତତଃ ସ୍ପଷ୍ଟୀକରଣ କାର୍ଯ୍ୟକର୍ତ୍ତା ଚାହିଁବେ।